ପୁଣି ସାଙ୍ଗିଭାରରେ ବୁହା ହେଲେ ରୋଗୀ। କିଛି ଦିନ ତଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଜଣେ ପ୍ରସୂତି ମହିଳାଙ୍କୁ ସାଙ୍ଗିଭାରରେ ବୋହି ନେବା ଘଟଣା ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଖୁବ୍ ଚର୍ଚ୍ଚା ହୋଇଥିଲା। ସେ କଥା ମନରୁ ନ ନିଭୁଣୁ ପୁଣି ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ମଧ୍ୟ ସେହି ଭଦ୍ରକ ଜିଲ୍ଲାର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଓରାଳିବିନ୍ଧା ଗାଁରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଗାଁକୁ ପକ୍କା ରାସ୍ତା ନଥିବାରୁ ସାଙ୍ଗିଭାରରେ 3 କିଲୋମିଟର କାଦୁଅ ସଡ଼ ସଡ଼ ରାସ୍ତାରେ ବୋହି ଆଣିଥିଲେ ସ୍ଥାନୀୟ ଲୋକେ। ପରେ ଏକ ଅଟୋ ସାହାଯ୍ୟରେ ତିହିଡ଼ିର ଏକ ପ୍ରାଇଭେଟ୍ ନର୍ସିଂହୋମରେ ଚିକିତ୍ସା କରାଯାଇଛି। ଗାଁର ସାବିତ୍ରୀ ମାଝୀ ଏକ ପାରାଲିସ୍ ରୋଗୀ। ଆଜି ସକାଳେ ହଠାତ୍ ତାଙ୍କ ଛାତି ଯନ୍ତ୍ରଣା ହେବାରୁ ତୁରନ୍ତ 108 ଓ ବେସରକାରୀ ଗାଡ଼ିକୁ ଯୋଗାଯୋଗ କରାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ସିଧା ସିଧା ମନା କରିଦେଇଥିବା ଅଭିଯୋଗ ହୋଇଛି। ପରେ ପରିବାର ଲୋକେ ଗାଁ ଲୋକଙ୍କ ସାହାଯ୍ୟରେ ସାଙ୍ଗିଭାର କରି ଗାଁରୁ 3 କିଲୋମିଟର ଦୂର କାଦୁଅ ରାସ୍ତାରେ ବୋହି ନେଇଥିଲେ। ପରେ ବିନ୍ଧା ଛକରୁ ଏକ ଅଟୋ ସାହାଯ୍ୟରେ ତିହିଡ଼ି ଅଣାଯାଇ ଚିକିତ୍ସା କରାଯାଇଛି। ଗାଁକୁ ରାସ୍ତା ନଥିବାରୁ ଗାଁ ଲୋକେ ବହୁତ ଥର ପ୍ରଶାସନକୁ ଜଣାଇଛନ୍ତି। ହେଲେ ରାସ୍ତା ଖଣ୍ଡେ ହୋଇନଥିବାରୁ ଏ ପ୍ରକାର ଦୁର୍ଦ୍ଦଶା ଭୋଗୁଛନ୍ତି ଓରାଳିବିନ୍ଧା ଗାଁ ଲୋକେ। ତେବେ ନିକଟ ଅତୀତରେ ସେହି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳ, ଏବେ ସେହି ଜିଲ୍ଲାର ତିହିଡ଼ି ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ନେଉଛି ପଦକ୍ଷେପ। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।